ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସ୍ଥିତ ଓଡାପଡାଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟମାନେ ଆଜି ଓଡିଶା ଫାର୍ମାସିଷ୍ଟ ସେବା ସଂଘ ତରଫରୁ ଡାକରା ଦିଆଯାଇଥିବା କଳା ବ୍ୟାଚ ପ୍ରତିବାଦ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି। ଏନେଇ କାର୍ଯ୍ୟରତ ଫାର୍ମାସିଷ୍ଟ ପ୍ରେମ କୁମାର ଜଗତ ଜଣାଇଛନ୍ତି ଯେ, ଦୀର୍ଘ ବର୍ଷ ହେବ ଦାବି କରୁଥିଲେ ସୁଦ୍ଧା ଫାର୍ମାସିଷ୍ଟମାନଙ୍କ କ୍ୟାଡର ନିୟମ ପ୍ରଚଳନ କରାଯାଇନାହିଁ। ସେମାନଙ୍କୁ ନିମ୍ନ ହାରରେ ଦରମା ଦିଆଯାଉଛି। ପୁନର୍ବାର 2013 ମସିହାରୁ ଅସଙ୍ଗତି ରହିଥିବା ଆର୍ଏସିପିରେ ସଂଶୋଧନ କରାଯାଉନାହିଁ। ଆରବିଏସ୍କେ ଓ ଏମ୍ଏଚ୍ୟୁ ଯୋଜନାରେ ଦୀର୍ଘଦିନ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କୁ ନିୟମିତ କରାଯାଉନାହିଁ। ଯେତେବେଳେ ଆମେ ଔଷଧ ବଣ୍ଟନ ଛଡ଼ା ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ଯୋଗାଣ, ବିଭିନ୍ନ ରିପୋର୍ଟ ଏବଂ ତଥ୍ୟ ପ୍ରଦାନ, ରୋଗୀଙ୍କ ସ୍ୱାସ୍ଥ୍ୟ ପରାମର୍ଶ ପ୍ରଦାନ ତଥା କୋଭିଡ କାର୍ଯ୍ୟ କରୁଛୁ। ତେଣୁ ସରକାର ଆମର ନ୍ୟାୟ ଦାବି ପ୍ରତି ଦୃଷ୍ଟି ଦେବେ ବୋଲି ସେ ମତ ପ୍ରକାଶ କରିଥିଲେ। ଓଡାପଡାଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନେଇ ଅନିଲ କୁମାର ସାହୁ, ବିଶ୍ୱମୋହନ ଦାସ, ଅଶ୍ୱିନ ମହାପାତ୍ର ଏବଂ ପ୍ରେମ କୁମାର ଜଗତ ଶାନ୍ତିପୂର୍ଣ୍ଣ ଭାବେ କୌଣସି ଦାୟିତ୍ୱରେ ଅବହେଳା ନକରି କଳା ବ୍ୟାଚ ପ୍ରତିବାଦରେ ସାମିଲ ହୋଇଛନ୍ତି।
ଆପଣ ପରିଚୟ?
ନମସ୍କାର, ମୁଁ ଅନିଲ କୁମାର ସାହୁ, ଜିଲ୍ଲା ସମ୍ପାଦକ, ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ, ଢେଙ୍କାନାଳ।
ତ ଏ ଜିଲ୍ଲାରେ ଆମର ଏମିତି କେତେ ଫାର୍ମାସିଷ୍ଟ ଆପଣମାନେ କାମ କରୁଛନ୍ତି?
ଆମ ଜିଲ୍ଲାରେ 70ରୁ ଅଧିକ ଫାର୍ମାସିଷ୍ଟ କାମ କରୁଛନ୍ତି। ତା ମଧ୍ୟରୁ 50 ଜଣ ଆମର କାମ କରୁଛନ୍ତି, ରେଗୁଲାର ଷ୍ଟ୍ରିମ୍ରେ କାମ କରୁଛନ୍ତି DDC ଏବଂ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏବଂ ଆମର RBSKରେ ଆମର ପାଖାପାଖି 16 ଜଣ ଭାଇ ଭଉଣୀ କାମ କରୁଛନ୍ତି, ଯେଉଁମାନେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଲେଣି।
ଆଜି ଯେଉଁ ପ୍ରତିବାଦ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେଉଁ
ପ୍ରତିବାଦ କାହିଁକି ଆପଣମାନେ ପ୍ରତିବାଦ କରୁଛନ୍ତି?
ଆଜିର ଯେଉଁ ପ୍ରତିବାଦ, ସେଟା ଦୀର୍ଘ 2 ଦଶନ୍ଧିର ଅସନ୍ତୋଷର ଫଳ। କାରଣ ଆମର ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଯେଭଳି ଦରମାରେ ସଙ୍ଗତି ରହିବା କଥା, ସେଭଳି ଦରମା ସଙ୍ଗତି ନାହିଁ ଏବଂ RSPରେ ଅନିୟମିତତା ଦୀର୍ଘ ଦିନ ହେବ ସମାଧାନ ହୋଇପାରୁନାହିଁ। 2013 ମସିହାରୁ ଏହି ସମସ୍ୟା ଦେଖାଯାଇଥିଲେ ସୁଦ୍ଧା ଏହାର ସମାଧାନ ହୋଇପାରୁନାହିଁ।
ତ ବର୍ତ୍ତମାନ ଏଇ ଯେଉଁ ପ୍ରତିବାଦ ଆପଣ କେବେଠାରୁ ଆରମ୍ଭ କରିଛନ୍ତି ଆଉ କେବେଠାରୁ ଶେଷ କରିବେ ବୋଲି ଭାବିଛନ୍ତି?
ଏହି ପ୍ରତିବାଦ ଆମର ସରକାରଙ୍କୁ ଜଣେଇକି ଆମେ 10 ତାରିଖରୁ ଆରମ୍ଭ କରିଛୁ, 10/6/2021ରୁ ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ଚାଲୁ ରହିଛି। ଯେପର୍ଯ୍ୟନ୍ତ ସରକାର ଏହା ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ କିଭଳି ପୂରଣ ହୋଇପାରିବ, ଆମ ଭାଇ ଭଉଣୀ ଯେଉଁମାନେ ରେଗୁଲାର ହୋଇପାରୁନାହାନ୍ତି ସେମାନେ କିଭଳି ହୋଇପାରିବେ, ଫାର୍ମାସିଷ୍ଟକୁ କିଭଳି ସ୍ୱାସ୍ଥ୍ୟ ବିଭାଗରେ ସେ ଅନ୍ୟାନ୍ୟ କାମ ସବୁ କରୁଛି ତାକୁ ଉଚିତ ସମ୍ମାନ ମିଳିବ, ସେ ଜିନିଷ ପାଇଁ ଆମ ଦାବି ରହିଛି। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆସିନି, ଏଇଟା ଚାଲୁ ରହିବ।
ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ 3300, ଜିଲ୍ଲାରେ 70 ଜଣ ତଥା ଓଡାପଡାରେ 4 ଜଣ ଫାର୍ମାସିଷ୍ଟ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଯୋଗାଇବାଠୁ ଆରମ୍ଭ କରି କୋଭିଡ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଥଚ ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ ନ ହୋଇପାରିବାରୁ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ ଓଡାପଡାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।